ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରୀଛାତ୍ର। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତ ଖଟୁଆକୁଦା ଗ୍ରାମ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦିବ୍ୟସିଂହ ପଲାଇଙ୍କ ବଦଳି ହୋଇଯାଇଛି, ଯାହାକୁ ନେଇ ଛାତ୍ରୀଛାତ୍ର ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଶନିବାର ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ଶିକ୍ଷକମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା।
ବିଜ୍ଞାନ ଏବଂ ମ୍ୟାଥମେଟିକ୍ସ ଯିଏ ପଢ଼ାଉଛନ୍ତି, ବୁଝିଲେ, ସେଇ ଟିଚରଟା ନିହାତି ଆବଶ୍ୟକ। ପିଲାଙ୍କର ଯେଉଁଟାରେ କଣ୍ଡିସନ୍ ଟିକେ ପାଠରେ ଲୁଜ୍ ରହୁଛି, ବିଜ୍ଞାନ ଶିଖେଇବ କିଏ, ପଢ଼େଇବ କିଏ? ଯେହେତୁ ପିଲାଙ୍କୁ ସେଇ ଟିଚରଟା ରହିଲେ ବହୁତ ଭଲ ହେବ।
ଯେଉଁ ବିଜ୍ଞାନ ଆଉ ଗଣିତ ପଢ଼ାଉଥିଲେ, ତାଙ୍କର ବଦଳି କରାଯାଇଛି। ତ ସେଥିପାଇଁ ପିଲାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଆମର ପିଲାମାନେ, ଅଭିଭାବକ ଆଉ ଗ୍ରାମବାସୀମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ଥିବାବେଳେ 3 ଜଣ ଶିକ୍ଷକ ନିଯୁକ୍ତି ଥିଲେ। ସ୍କୁଲ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ଦାବି ପରେ ଗତ କିଛି ମାସ ତଳେ ଜଣେ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି କରିଥିଲେ ବ୍ଲକ ଶିକ୍ଷା ବିଭାଗ। ହେଲେ ଗଣିତ ଏବଂ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ଶିକ୍ଷକଙ୍କୁ ବଦଳି କରିଲେ ପିଲାମାନେ କିଭଳି ଶିକ୍ଷା ଲାଭ କରିବେ ବୋଲି ପରିଚାଳନା କମିଟି ସଭାପତି ଶବର କୁମାର ତରାଇ ପ୍ରଶ୍ନ କରିଛନ୍ତି।
ତେଣୁ ଜଣେ ବିଜ୍ଞାନ ଶିକ୍ଷକକୁ ଯଦି ଏଇଠୁ ବଦଳି କରାଯାଏ, ତାହେଲେ ସେ ପିଲା ପାଠ ପଢ଼ିବେ କେମିତି? ତେଣୁ ତା ପ୍ରତିବାଦରେ ଆମେ ଆଜି ସ୍କୁଲ ଅଭିଭାବକ ଏବଂ ପିଲାମାନଙ୍କୁ ନେଇକରି ଏହାର ପ୍ରତିବାଦ ଜଣାଉଛୁ ଯେ ଆମର ଯେଉଁ ଶିକ୍ଷକକୁ ବଦଳି କରାଯାଇଛି, ତାକୁ ବାତିଲ କରାଯାଉ।
ଭବିଷ୍ୟତ ନେଇ ଖେଳ ଖେଳାଯାଉଛି। ମୁଁ ସରକାରକୁ ଅନୁରୋଧ କରିବି ଏବଂ ମାନ୍ୟବର ବିଧାୟକକୁ ଅନୁରୋଧ କରିବି, ଏହାର ଅତି ଶୀଘ୍ର ସମସ୍ୟା ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ତେବେ ଯଦି ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରା ନଗଲା, ଆଗାମୀ ଦିନରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପ୍ରତିବାଦକୁ ସମର୍ଥନ କରିଛନ୍ତି ଭାଜପା ନେତା ତଥା ସମିତି ସଭ୍ୟ। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।